ତ ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, ନାମରେ ହୁଆ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, ଆଶ୍ରୟ କର ନାମ ତତ୍ତ୍ୱ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କଣ କହିଲେ? କଳିଯୁଗର ଲୋକମାନଙ୍କୁ ଉଦ୍ଧାର ପାଇବା ପାଇଁ କି ଉପଦେଶ ଦେଲେ? ଏ କଳିକଳ୍ପରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ କି ଦିଗ ଦର୍ଶନ ଦେଲେ, କି ବାଟ ଦେଖେଇଲେ? ନା ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ, ନାମ ବ୍ରହ୍ମ,
ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର। ନାମ
ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର। ତାଳି ତାଳି ହୁଳହୁଳି ହରିବ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
କହିଲେ କଳି ଯୁଗରେ ହରେର ନାମ, ହରେର ନାମ, ହରେର ନାମ କେବଳମ। କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କୃତେ ତୁ ଧ୍ୟାତ ବିଷ୍ଣୁ ଏ ତ୍ରେତୟାಂ ଯଜତ ମୋକ୍ଷେ ଦ୍ୱାପରେ ପରିଚର୍ଯାୟା କଳୌ ତତ ହରିକୀର୍ତ୍ତନାत्। ସତ୍ୟ ଯୁଗ ହେଉଛି ତପସ୍ୟା ପ୍ରଧାନ ଯୁଗ। ସତ୍ୟ ଯୁଗର ଲୋକମାନେ ତପସ୍ୟା ଦ୍ୱାରା ମୁକ୍ତି ପାଉଥିଲେ, ଭଗବତ ପ୍ରାପ୍ତ କରୁଥିଲେ। ତ୍ରେତୟା ଯୁଗର ଲୋକମାନେ ତ୍ରେତୟାମ ଯଜତ ମୋକ୍ଷେ, ଯଜ୍ଞ ହୋମ ଦ୍ୱାରା ମୁକ୍ତି ପାଉଥିଲେ, ଭଗବତ ପ୍ରାପ୍ତ କରୁଥିଲେ। ଦ୍ୱାପରେ ପରିଚର୍ଯାୟା, ଦ୍ୱାପର ଯୁଗର ଲୋକମାନେ ମୁକ୍ତି ପାଉଥିଲେ ପରିଚର୍ଯା ମାଧ୍ୟମରେ, ପ୍ରବଜ୍ୟା କରି, ସେବା କରି ଭଗବତ ପ୍ରାପ୍ତ କରୁଥିଲେ। କିନ୍ତୁ କଳି ଯୁଗର ଲୋକମାନେ ତପସ୍ୟା, ଯଜ୍ଞ, ହୋମ, ସେବା ଇଏ ବଡ଼ କଠିନ ମାର୍ଗ। କିନ୍ତୁ ସହଜ ସୂତ୍ର କଣ? ସହଜ ଭାବରେ କେମିତି ମୁକ୍ତି ମୋକ୍ଷ ପାଇପାରିବା ଏ ମଣିଷ ଜନ୍ମରୁ ଆଉ ଭଗବତ ପ୍ରାପ୍ତ କରିପାରିବା, ତାହା ହଉଛି କଣ? ନା ନା ହରେ ନାମ, ହରେ ନାମ, ହରେ ନାମ କେବଳମ। କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ପ୍ରଭୁ ନାମ ବିନା କଳି ଯୁଗରେ ମୁକ୍ତି ନାହିଁ। ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୋଉଥିରେ କୁହାଯାଇଛି ଏ ଶ୍ଲୋକଟି? କୋଉଥିରେ ଅଛି? ନା ଶ୍ରୀମଦ୍ ଭଗବତ ଗୀତା। ନାଇଁ, ଗୀତାରେ କହିଛନ୍ତି ଭଗବାନ କୃଷ୍ଣ କାହାକୁ? ନା ଅର୍ଜୁନକୁ କହିଛନ୍ତି। କେତେବେଳେ? ନା ଯେତେବେଳେ ଅର୍ଜୁନ ପଚାରିଛି ପ୍ରଶ୍ନ, ପ୍ରଭୁ ଆପଣ ହେଉଛନ୍ତି ନିରାକାର, ହେ ଭଗବାନ ଆପଣ ହେଉଛନ୍ତି ଅରୂପ, ହେ ପ୍ରଭୁ ଆପଣ ହେଉଛନ୍ତି ନିର୍ଗୁଣ, ହେ ପ୍ରଭୁ ଆପଣ ହେଉଛନ୍ତି କଣ ନା ଅବିନାଶୀ, ଅବ୍ୟକ୍ତ, ଅରୂପ ବ୍ରହ୍ମ, ଆପଣଙ୍କର ରୂପ ନାହିଁ, ଭଗବାନଙ୍କର ରୂପ ନାହିଁ ବୋଲି ଭୀମ ଭୋଇ କହିଲେ। କଣ କହିଲେ? ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ
ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ
ଶୂନ୍ୟ ଦେହି ଅଛ ଉଦେ ହୋଇ।
ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ।
ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ।
ବହୁ ଅଛି ଜଳ ନଥାଇ ଟିକୋଳା, ବହୁ ଅଛି ଜଳ
ନଥାଇ ଟିକୋଳା,
ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ। ଭୀମ ଭୋଇ କହିଲେ, ପ୍ରଭୁଙ୍କର।
ରୂପ ନାହିଁ, ସେ ଅରୂପ। ସେ ଆକାର ନାହିଁ ବୋଲି ସେ ହେଉଛନ୍ତି ନିରାକାର। ଏଠି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥାଇପାରେ, ଯଦି ଭଗବାନ ନିରାକାର, ଶାସ୍ତ୍ରରେ ପୁରାଣରେ ଋଷିମୁନି ମାନେ ଲେଖିଛନ୍ତି ଏ କଥା ଅରୂପ, ତାହେଲେ ରାମ ରୂପରେ, କୃଷ୍ଣ ରୂପରେ, ଆମେ ଲକ୍ଷ୍ମୀ ରୂପରେ, ସରସ୍ୱତୀ ଦୁର୍ଗା ରୂପରେ କାହିଁକି ପୂଜା କରୁଛେ? କାହିଁକି ପୂଜା କରୁଛେ କହୁନା? ଏ ପ୍ରଶ୍ନ ହୁଏତ ଆମମାନଙ୍କ ମନରେ ଆସିବା ସ୍ୱାଭାବିକ କଥା। ଏଇ ପ୍ରଶ୍ନ ଆସିଥିଲା ନରେନ୍ଦ୍ରଙ୍କ ମନ ଭିତରେ। ବିବେକାନନ୍ଦ ଯିଏ ହେଲେ ନରେନ୍ଦ୍ର, ପଚାରିଲେ ଗୁରୁ ରାମକୃଷ୍ଣ ପରମହଂସଙ୍କୁ, କହିଲେ, ହେ ଗୁରୁଦେବ, ଯଦି ଭଗବାନଙ୍କ ବିଷୟରେ ଆପଣ କହୁଛନ୍ତି ସେ ଅରୂପ ଏବଂ ସେ ହେଉଛନ୍ତି ନିରାକାର, ଆପଣ କାଳୀ ରୂପରେ କାହିଁକି ପୂଜା କରୁଛନ୍ତି? ରୂପରେ କାହିଁକି ପୂଜା କରୁଛନ୍ତି ଦକ୍ଷିଣ କାଳୀ? ରାମକୃଷ୍ଣ ପରମହଂସ କହିଲେ, ନରେନ୍ଦ୍ର, ତମେ ନିଆଁ ଟିକେ ଆଣ। ବିବେକାନନ୍ଦ ସାଙ୍ଗେ ସାଙ୍ଗେ ନିଆଁ ଟିକେ, ଜଳନ୍ତା କାଠ ଗୋଟେ ନେଇକି ପହଞ୍ଚିଲେ। କହିଲେ, ଗୁରୁଦେବ ନିଆଁ। ନା, ଏଇଟା କଣ? ନା ଜଳନ୍ତା କାଠ। ନା ନା ନା, ଖାଲି ନିଆଁ। ନରେନ୍ଦ୍ର ପୁଣି ବିବେକାନନ୍ଦ ଗଲେ, ଗୋଟେ ଜଳନ୍ତା ଅଙ୍ଗାର ଧରିକି ଆଇଲେ। କହିଲେ, ଗୁରୁଦେବ ନିଆଁ। ନା, ଏଇଟା କଣ? ନା ଜଳନ୍ତା ଅଙ୍ଗାର। ନା ନା, ନିଆଁ କେବଳ ଆଣ। ନା, ଗୋଟେ ମାଧ୍ୟମ ନହେଲେ ଗୁରୁଦେବ ନିଆଁ କେମିତି ଆସିବ? କାଠର ମାଧ୍ୟମ ମୁଁ କରିଛି ନିଆଁ ଆଣିବା ପାଇଁ। ତେଣୁ କହିଲେ ରାମକୃଷ୍ଣ ପରମହଂସ, ହେ ନରେନ୍ଦ୍ର, ସାମାନ୍ୟ ନିଆଁ ଆଣିବା ପାଇଁ ତମେ ଯେତେବେଳେ ଗୋଟେ କାଠର ମାଧ୍ୟମର ଆବଶ୍ୟକତା କଲ, ସେଇଭଳି ସେ ନିରାକାର ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ଆକାରର ମାଧ୍ୟମ ଦରକାର। ଇଏ ହେଉଛି ମାଧ୍ୟମ। ଏଇ ଆକାରର ମାଧ୍ୟମରେ ଆମେ ସେ ନିରାକାର ବ୍ରହ୍ମକୁ ଜାଣିବା। ସେଇଥିପାଇଁ ଭଗବାନ ରୂପ ହେଇଥିଲେ ମଧ୍ୟ ଆମେ ତାଙ୍କୁ ରୂପରେ ପୂଜା କରୁଛେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଭୀମ ଭୋଇ କହିଲେ, ଯାର ରୂପ ନାହିଁ, ଯିଏ ଅରୂପ ବ୍ରହ୍ମ, ରୂପ କାହିଁକି ହୁଅନ୍ତି? ଅର୍ଜୁନ ଏଇ କଥା ପଚାରିଥିଲେ ଗୀତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ବ୍ୟାସ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ମହର୍ଷି ବ୍ୟାସ ଆମକୁ ପାଞ୍ଚଟି ରତ୍ନ ଦେଇକି ଯାଇଛନ୍ତି। କଣ? ଗୀତା ସହସ୍ର ନାମାଖ୍ୟଂ ସ୍ତବରାଜ ଅନୁସୃତି ଗଜେନ୍ଦ୍ର ବକ୍ଷଣେ ଚୈବ ଏ ପଞ୍ଚରତ୍ନାଦି ଭାରତେ। ଏ କଥାକୁ କାଲିକି ବୁଝେଇବା, ଆଜି ସମୟ ଠାରୁ ବୁଝିବାନି। ତେଣୁ ପ୍ରଥମ ହଉଛି ଗୀତା। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାଇମାନେ, ମା ମାନେ, ମଉସା ମାନେ, ପ୍ରତିଦିନ ନହେଲେ ନାହିଁ ସପ୍ତାହକୁ 2-3 ଥର ପିତା ଖାଇବାର ଅଭ୍ୟାସ ରଖନ୍ତୁ। କାହିଁକି? କାହିଁକି? ଆଜିକାଲି ଯାହା ଦେହରେ ଆଙ୍ଗୁଠି ମାରିଦେବେ ତାକୁ ଡାଇବେଟିସ୍ ହେଇଥିବ, ସୁଗାର ବଢିଯାଇଛି, ମଧୁମେହ ରୋଗୀ ଘରେ ଘରେ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ଏଇ କଥା, ଘରେ ଘରେ ମେଡିକାଲ ଖୋଲିବ। ପ୍ରତ୍ୟେକ ଘରକୁ ଆପଣ ଯିବେ, ତା ଘରେ ଆଉ ଯାହା ଥାଉ ବା ନଥାଉ, କିନ୍ତୁ ପ୍ରତ୍ୟେକ ଘରେ ଟେବୁଲ ଉପରେ ମେଡିସିନ ଥୁଆ ହେଇଥିବ। ମହାପୁରୁଷ ମାଳିକାରେ ଲେଖିଛନ୍ତି କଥା, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି ଲୋକେ, 64 ରୋଗ ଭ୍ରମ ଥିବ ଫେରି ଫେରି ଭ୍ରମ। କହିଲେ କଳିଯୁଗର ଲୋକମାନଙ୍କ ଉପରେ ଦୁର୍ଭିକ୍ଷ ପଡ଼ିବ। ଅନେକ ଲୋକ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ଯୋଉ ପଡ଼ିଥିଲା, ସେଇଭଳି ଦୁର୍ଭିକ୍ଷ ନିକଟ ଭବିଷ୍ୟତରେ କଳିଯୁଗର ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି। କେବେଠାରୁ? ନା ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ବିଂଶ କଲେ 20 ମସିହା ଠାରୁ କଣ ହବ? ଫସଲ ହାନି ସଂସାରରେ ଦେଖାଦେବ, ଦେଖା ଦଉଛି ମଧ୍ୟ। ଆଜିକାଲି ଭୁବନେଶ୍ୱର, କଟକ ସବୁ ଲୋକମାନେ ଚାହୁଁଛନ୍ତି ଚାଷ କରିକି ଲାଭ କଣ ହେ, ବରଂ ସେଇ ଜାଗା ଉପରେ ତିନି ତାଲା ବିଲ୍ଡିଂ କଲେ ଭଡା ମାସକୁ 50,000 ଆସିବ। ଚାଷ କଲେ ମୂଳ ତ ଉଠିବନି, ଲାଭ କଣ ନାଇଁ ତାହା କରୁଛେ। ତେଣୁ ମହାପୁରୁଷ ଏଇ କଥା କହୁଥିଲେ, କହିଲେ ବାବୁରେ, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, ଆଉ 64 ରୋଗ ଭ୍ରମ ଥିବ ଫେରି ଫେରି। କଳିଯୁଗର ଲୋକମାନଙ୍କ ଉପରେ 64 ପ୍ରକାର ରୋଗ ସଂସାରେ ଫେରିବ, ଗ୍ରାସ କରିବ କଳିଯୁଗ ଲୋକ। ଏଇନା କରୋନା ମହାମାରୀ ଦେଖୁନାହାନ୍ତି କଣ ହେଲା? ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ, କଣ ନା ବଳଦ ସମାନ ମଣିଷ ହୋଇବ, ଇଏ ମୁହେଁ ବାନ୍ଧୁଥିବ ତୁଣ୍ଡି ବହୁଳ, ଶ୍ୱାନ ଶୃଗାଳଙ୍କୁ ମାରି ଖାଉଥିବ।
ଜାତକ ପକ୍ଷୀ କୁହନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏଥିରେ ଲେଖିଲେ, କଳିଯୁଗର ମଣିଷ ଦିନେ ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବାକୁ ବାଧ୍ୟ ହବ। ମାଳିକା ବଚନ ନ ହୋଇବ, ଏ ମାଳିକା ବଚନ କେବେ ଆନ ହବ ନାହିଁ, ମିଛ ହେବ ନାହିଁ, ଅନ୍ୟଥା ହେବ ନାହିଁ। ପ୍ରମାଣ ଆମେ ପାଇଲେନି, ହେଇ ଦେଖୁନାହାନ୍ତି, ମୁହଁରେ ବଳଦ ଭଳିଆ ତୁଣ୍ଡି ବାନ୍ଧିକି ବୁଲିଲେ, ମାସ୍କ ବାନ୍ଧିକି ବୁଲିଲେ କାହିଁକି ନା ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବେ,
ବଇଦ ବଣା ହୋଇବେ।
ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବଳଦ ଭଳିଆ କଳିଯୁଗର ମଣିଷ କାହିଁକି ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବ ନା ଏଇଥିପାଇଁ ବୁଲିବ ଯେ ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବ। କହିଲେ ଏମିତି ଗୋଟିଏ ଅଚିହ୍ନା ବ୍ୟାଧି କଲେ କଣ ନା ରୋଗ, ଏମିତି ଗୋଟେ ଅଚିହ୍ନା ରୋଗ କଳିଯୁଗର ମଣିଷଙ୍କ ପାଇଁ ଆସିବ, ସାରା ବିଶ୍ୱବାସୀଙ୍କ ପାଇଁ, ଯେ ବୈଦ୍ୟ କହିଲେ ଡାକ୍ତର ମାନେ ବଣା ହେଇଯିବେ, ରୋଗ ନ ଚିହ୍ନିଣ ବଣା ହେଉଥିବେ, ରୋଗ ଚିହ୍ନି ପାରିବେନି, ବଣା ହେଇଯିବେ। ଇଏ ଟାଇଫଏଡ ନା ଇଏ ମ୍ୟାଲେରିଆ ଜ୍ୱର ନା ଟାଇଫଏଡ ରୋଗ ନା ଇଏ କି ଜ୍ୱର, କିଛି ଚିହ୍ନି ପାରିବେ ନାହିଁ। ସେତେବେଳକୁ ଅନେକ ଲୋକ ମରିସାରିବେ। ଆଜି ଦେଖୁନାହାନ୍ତି, ବିଶ୍ୱରେ ଅନେକ କେତେ କୋଟି ଲୋକ ମରିଗଲେଣି କରୋନା ମହାମାରୀ ନୁହେଁ? ଆଉ ମେଡିସିନ ଏତେ ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର କଥା ଚିନ୍ତା କଲାଣି, ମଙ୍ଗଳ ଗ୍ରହରେ ଯାଇକି ବୈଜ୍ଞାନିକ ମାନେ ପହଞ୍ଚି ଗଲେଣି, କିନ୍ତୁ ମେଡିସିନ ବାହାର କରିପାରୁଛି ନା? ମହାପୁରୁଷ ଲେଖିଥିଲେ, ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବ ସେ ରୋଗ,
ମାଡ଼ି ଆସିବ ସେ ରୋଗ।
ସେ କାଳେ ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗତ ମହୌଷଧି କରିବନି କାର୍ଯ୍ୟ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଯାହା ହେଲା ସେଇଆ। କହିଲେ ମେଡିସିନ କାମ କରିବ ନାହିଁ, ମାଡ଼ି ଆସିବ ସେ ରୋଗ। ସେ ରୋଗଟା ଏମିତି ମାଡ଼ି ଆସିବ ଯେ ଗତ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବ ସେ ରୋଗ। ଆଉ ସେ ରୋଗଟା ଯେତେବେଳେ ଆସିବ ମାଡ଼ି ରେ କଳିଯୁଗର ମଣିଷ, ତୁମେ ଜାଣିବ, ସେ କାଳେ ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଜାଣିବ ଯେ ପୃଥିବୀ ପ୍ରଳୟ ଆସିଲା ବୋଲି। ଏ କଥା ମହାପୁରୁଷ ଲେଖିଥିଲେ। କିନ୍ତୁ ଗୋଟିଏ କଥା ଯେ କରୋନାର ସେଭଳି ପ୍ରଭାବ ବର୍ତ୍ତମାନ ନାହିଁ। ଯୋଉ ଭୟ ଥିଲା, ଇଏ ଘରେ ରହିଲେ ସ୍ତ୍ରୀ ବି ବାଡ଼ଉଛି, ଘରେ ବେଶୀ ଦିନ ଘରେ ରହିଲେ ସ୍ୱାମୀ ମାନେ ବାହାରକୁ ବୁଲନ୍ତି, ସ୍ତ୍ରୀ ଘର କାମ କରେ। ଆଉ ସବୁବେଳେ ସ୍ୱାମୀ ସ୍ତ୍ରୀ ଯଦି ଗୋଟିଏ ଚାରି କାନ୍ଥ ଭିତରେ ହେବେ, ସବୁବେଳେ କଟର ମଟର କଟର ମଟର ଝଗଡ଼ା ଝାଟି ହବନି? କରୋନା ବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ପିଟା ହେଇକି କୋର୍ଟରେ ବହୁତ କେସ୍, ଆଜି ଯାଉନାହାନ୍ତି ଦେଖିବେ ଗଡୁଛି। ବାହାରକୁ ଗଲା ବେଳକୁ ପୁଲିସ ବାଡ଼ଉଥିଲା, ଇଏ ବାହାରେ ପୁଲିସ ଯେତେବେଳେ ବାଡ଼େଇଲା, ଘରେ ଦେଖିଲା ବେଳକୁ ସ୍ତ୍ରୀ ସହିତ ଝଗଡ଼ା କରୋନା ବେଳେ। ବାସ୍ତବ କଥା। ତେଣୁ ମହାପୁରୁଷ କହିଲେ, ବାବୁରେ, ସେଇ ରୋଗଟା ଏମିତି ସମୟରେ ଆସିଲା, ଏମିତି ବେଳେ ଆସିଲା ଯେ ଲୋକେ ଘରୁ ବାହାରିଲେ ନାହିଁ, ଘର ଭିତରେ ବନ୍ଦୀ ହେଇକି ଆମେ ରହିଲେ। କୁକୁର ବିଲେଇ ପଶୁମାନେ ଭାବିଲେ ଯାହା ହଉ ଆମେ ଟିକେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ରାସ୍ତାରେ ଚାଲିପାରିବା। ମଣିଷ ଆମେ ସବୁବେଳେ ଘର ଭିତରେ ବନ୍ଦୀ ରହୁଥିଲେ, ମଣିଷ ନିର୍ଦ୍ୱନ୍ଦ୍ୱରେ ବୁଲୁଥିଲା ବାହାରେ ଫ୍ରି ହେଇକିରି। ସିଏ ଟିକେ କିନା ବନ୍ଦୀ ହେଇକି ଅଛି, ଆମେ ଟିକେ ଫ୍ରି ହେଇକି ଏଣ୍ଟରଟେନମେଣ୍ଟ କରିବା। କୁକୁର ବିଲେଇ ମାନେ ସବୁ ପଶୁ ପକ୍ଷୀ ଭାବିଲେ ନାଇଁ। ତେଣୁ ବନ୍ଦ ହେଇକି କୋଠରୀ ଭିତରେ ଆମେ ସେତେବେଳେ ରହିଲେ, ହିରି କରୋନାର ପ୍ରଭାବ ଥିଲା, ଅନେକ ଲୋକ ମଲେ। କିନ୍ତୁ ବର୍ତ୍ତମାନ ସେ କରୋନାର ପ୍ରଭାବ ଆଉ ଅଛି ଏତେଟା ନା ନାହିଁ ଯେ, କିନ୍ତୁ କରୋନା ଯାଇନି, କରୋନା ମହାମାରୀ ସମ୍ପୂର୍ଣ୍ଣ ଯାଇନି। କେବେ ଯିବ? WHO, World Health Organization, ସେ କଣ କିଛି କହିପାରୁଛି ନା? ନା ବୈଜ୍ଞାନିକ ମାନେ କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଦେଇପାରୁଛନ୍ତି କରୋନା ଏବେ ଚାଲିଯିବ ନା? ଡାକ୍ତର ମାନେ କିଛି କହିପାରୁଛନ୍ତି କରୋନା କେବେ ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ଚାଲିଯିବ ନା? କହିପାରୁନାହାନ୍ତି। ତାହେଲେ କରୋନା କେବେ ଯିବ କହିବ କିଏ? ମାଳିକା କହିବ। ମାଳିକାରେ କିଏ କହିବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। କଣ କହିଛନ୍ତି କରୋନା କେବେ ଯିବ ବୋଲି? ନା ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମନ୍ଦ ଖେଟ
ବସିଥିବ ଘଟ ଲଗ୍ନ ଧରି,
ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ଶେଷ ଶେଷରେ ଚଢ଼ିବେ ରୋଗ ସୁତରି। ସେ କାଳରେ, ସେ କାଳରେ ଘଟିବ ସକଳ କଥା ହେଲେ, ସେ କାଳରେ ଘଟିବ ସକଳ କଥା। बोलिए महापुरुष अच्युतानंद जी की, बोल गजलक्ष्मी ठाकुरानी की।